ଏକ ନମ୍ବର ହାଟ ଗୋଟେ ଖେଳ ଘର ହେଇଗଲାଣି। ମାନେ ଯେଉଁଟା ଆମେ ଭାବୁଛୁ ସେୟା ନୁହଁ। ଖୋଲା ବଜାରରେ ଯାହା, ଏଇଠି ବି ସେୟା। ଏକ ନମ୍ବର ହେଉଛି ହୋଲସେଲ୍ ମାର୍କେଟ। ଏଇଠି 5 ଟଙ୍କା କମ୍ ରହିବା କଥା, ଏଇଠି 5 ଟଙ୍କା କମ୍ ରହୁନି।
ସେ କହୁଛନ୍ତି ଆମଦାନୀ ସେମିତି ହଉନାହିଁ।
ଆମଦାନୀ କ'ଣ, ମନ ଇଚ୍ଛା ରେଟ୍ ଆଜ୍ଞା, ଯିଏ ଯେମିତି ବିକିପାରିଲେ। କିଏ ପ୍ରଶାସନ ଦେଖିବାର ନାହିଁ ତାକୁ। ଇମ୍ପୋର୍ଟାଣ୍ଟ ହେଉଛି ସେଇଟା ଯେ ପ୍ରଶାସନ ଦେଖୁନାହାନ୍ତି, ମନ ଇଚ୍ଛା ବିକୁଛନ୍ତି।
ସବୁ ଦୋକାନ ଅଲଗା ରେଟ୍?
ହଁ, ଅଲଗା ଅଲଗା ରେଟ୍।
ଗୋଟେ ଦୋକାନ 80 ଟଙ୍କା ପୋଟଳ କହୁଛି, ଗୋଟେ ପୋଟଳଟାକୁ 60 ଟଙ୍କା କହୁଛି।
ଗୋଟେ
ଆଜ୍ଞା, କୁହନ୍ତୁ।
ମେନ୍ ହେଉଛି ଏ ମାର୍କେଟକୁ ଆମେ ଆସିଲୁ, ଭୁଲ କଲୁ। ଖୋଲା ବଜାରରୁ ନେଇଥିଲେ ଆହୁରି ଭଲ ହେଇଥାନ୍ତା।
କମିଯାଇଛି, କମିଯାଇଛି। ବଢ଼ିନି, ସାଧାରଣ ରେଟ୍ ରହିଛି ଆଉ। ବନ୍ଧା ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ଟିକେ ଉଚ୍ଚା ରେଟ୍ ରହିଛି। ବର୍ତ୍ତମାନ 50 ଟଙ୍କା କିଲୋ ବିକା ହେଉଛି। ପୂର୍ବରୁ ଯାହା କମ୍ ଟିକେ ଥିଲା, ଟିକେ ବଢ଼ିଛି। ବିଲାତି 60, 70, 60, 70। 2 ଦିନ ପୂର୍ବରୁ ଥିଲା ଆଉ ଟିକେ କମ୍, 5-10 ଟଙ୍କା କମିଥିଲା। 5-10 ଟଙ୍କା ଆମଦାନୀ ଉପରେ ନିର୍ଭର କରୁଛି ଆଉ କ'ଣ। ବର୍ତ୍ତମାନ ଗ୍ରାହକ କେହି ଅଶାନ୍ତି ନାହାନ୍ତି। ପୂର୍ବରୁ ଯାହା ଥିଲେ, ବର୍ତ୍ତମାନ ଠିକ୍ରେ ଚାଲିଛି। କାରଣ ଆଜ୍ଞା, ଆମଦାନୀ ଉପରେ ନିର୍ଭର କରୁଛି ପରା। ଆମଦାନୀ ଯଦି ଅଧିକା ହେଲା, ସବୁଆଡ଼େ ମାଲ ଆସିଗଲା, ରେଟ୍ କମିବ। କିନ୍ତୁ ଏମାନଙ୍କର ଗୋଦାମବାଲାଙ୍କର ନାହିଁ କି ଆମର କିଛି ଇଏ ନାହିଁ। ଆମେ ଯେମିତି କିଣିଲୁ ବିକିଲୁ, ସିଏ ବି ଯେମିତି ମାଲ ଅନୁସାରେ ରେଟ୍ କଲେ। ଓଭର ମାଲ ହେଲେ ରେଟ୍ ମନେ କଟିବ, ଏଇଆ ଆଉ। ନା, ପ୍ରଭାବ କିଛି ନାହିଁ। ମାସ ସାଥିରେ ସମ୍ପର୍କ କିଛି ନାହିଁ, କେବଳ ଆମଦାନୀ ଉପରେ ନିର୍ଭର କରୁଛି।
ପରିବା ଆମେ ଭାବିଥିଲୁ, ଆମେ ସିଆରପିରୁ ଆସିଥିଲୁ, ଆମେ ଭାବିଥିଲୁ ଏଠି ଶସ୍ତା ମିଳେ। ପ୍ରାୟ ଅନ୍ୟ କମ୍ପାରିଜନରେ, ଅନ୍ୟ ମାର୍କେଟ କମ୍ପାରିଜନ ଏଠି ଶସ୍ତା ମିଳେ, କିନ୍ତୁ ଅନ୍ୟ ମାର୍କେଟରୁ ସବୁ ଡବଲ ରେଟ୍ ଅଛି ଆଜ୍ଞା। ମାନେ କୌଣସି ପରିବା, ମାନେ ଇଭିନ୍ କଖାରୁଟା ଆମେ ଯେଉଁ 20 ଟଙ୍କା କେଜି ନେବୁ, ସେଟା 30 ଟଙ୍କା ହେଇଯାଇଛି। ସବୁ ପରିବା ଆଜ୍ଞା, 50 ନାହିଁ, 200 ଟଙ୍କା ଆଜ୍ଞା। ସିମଲା ମିର୍ଚି 200 ଟଙ୍କା, ଗାଜର ଆମେ 40 ଟଙ୍କା ନେକ୍ସଟ ଟାଇମ୍ ନେଇଥିଲୁ, ଏବେ 60 ଟଙ୍କା ଗାଜର। ଭଲ ଗାଜରଟା 70 ଟଙ୍କା, ଟମାଟୋ 60 ଟଙ୍କା, 70 ଟଙ୍କା। ସିମଲା ମିର୍ଚି କ'ଣ କେମିତି ଖାଇବ କହନ୍ତୁ? 200 ଟଙ୍କା କେଜି ସିମଲା ମିର୍ଚି। ପିଆଜ 70 ଟଙ୍କା ହେଇଗଲା ଆଜି। ବାକି ଆଳୁ ଠିକ୍ ଅଛି, ଆଳୁ 100 ଟଙ୍କା 3 କେଜି ଦେଉଛନ୍ତି। ବାକି ସବୁ ପରିବା ମହଙ୍ଗା।